ଝାଡା ଆସିଲା, ଦେଖିଲା ବୋଲିକି ସେ ହାଉଳି କାଇ ଡାକିଲା, ଇଏ ମାନୁନେ, ଫାଙ୍କୁଛି, କିନ୍ତୁ ଡ୍ରମ ଭିତରୁ ପିଲା ବାହାରିଲା।
ହଉ, ଏ ଛୋଟ ପିଲା ଟେକା ପକେଇ ଦେଶରୁ ବଞ୍ଚିଗଲା।
ଛୋଟ ପିଲାଟା ସାର୍, ପୁରା ଛୋଟ ପିଲାଟା ସେ।
ହଉ।
ହଁ, ଛୋଟ ପିଲାଟା ବା।
ବର୍ତ୍ତମାନ ବଡ଼ ଖବର, ପଟାମୁଣ୍ଡାଇ ବ୍ଲକ ଶାସନ ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡବା ବିକାଳିମାନେ ପିଲାଙ୍କୁ ଚୋରି କରି ନେବାର ଖବର ପହଞ୍ଚିଛି। ଦୁଇଟି ପିଲା ଖେଳୁଥିବାର ଦେଖି ତାଙ୍କୁ ଡାକି ଗୋଟିଏ ପିଲାକୁ ଡବା ଭିତରେ ପୂରେଇ ନେଇଯାଉଥିବା ଦେଖି ଆଉ ଗୋଟିଏ ପିଲା ତାଙ୍କ ଉପରକୁ ଟେକା ଉଠାଇବାରୁ ଏବଂ ଲୋକମାନଙ୍କୁ ଡାକିବାରୁ ଲୋକମାନେ ଆସି ବାଇକ୍ରେ ଗୋଡ଼େଇ ଗୋଡ଼େଇ ଧରିଥିଲେ। ଧରିକି ପିଲାଚୋରକୁ ପଞ୍ଚାୟତରେ ରଖିଛନ୍ତି। ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଡବା ବିକିବାକୁ ଆସିଛନ୍ତି। ସ୍ତ୍ରୀଙ୍କୁ ପୋଲିସ ଧରିଛନ୍ତି। ପିଲାଟି ପାଇଁ ପିଲାର ଜୀବନ ବଞ୍ଚିଗଲା।
ନା, ଏଇଠି ସେ ଛିଡ଼ା ହେଇଥିଲା, ଛୁଆ ପିଲା ଛିଡ଼ା ହେଇଥିଲେ। ଛିଡ଼ା ହେଇଥିଲା ଯେ ଆମ ସାନ ଭାଇର ପୁଅ ସେଇଠି ଛିଡ଼ା ହେଇଥିଲା। ସେ ପିଲାଟା ଯେତେବେଳେ ଡ୍ରମ୍ ଭିତରେ ମାରିକିନା ପୁରେଇଲେ, ଆମ ସାନ ଭାଇର ପୁଅ ସିଏ ଆଗକୁ ଟେକା ପକେଇଲା କି ଆମ ସେ ଛୁଆଟା କହିଲେ କାହିଁ ତାଙ୍କୁ ଡ୍ରମ୍ ଭିତରେ ପୁରଉଛ, ଇଏ କରୁଛ। ଇଏ ସେତେବେଳେ ନେବା ପାଇଁ ଉଦ୍ୟମ କରିଥିଲେ। ସେ ଟେକା ପକେଇଲେ, ଆମ ସାନ ଭାଇର ପୁଅକୁ ଥିଲେ ଇଏ ଯୋଉ ଲୋକ ନେଉଥିଲେ ସେ ଛୁଆକୁ ସେ ଗୋଡ଼େଇଲେ। ସେ ଛୁଆ ଡ୍ରମ୍ ଭିତରୁ ବାହାରିକି ଜୀବନ ଉପରେ ଡିଆଁ ମାରି ପଳେଇଲା। ଆମ ସାନ ଭାଇର ପୁଅ ସେ ବିଲ ଭିତରୁ ଡିଆଁ ମାରି ପଳେଇଲା। ମତେ ଯାଇ ଡାକିଲା, କହିଲା, ବାପା, ଆଉ ଲିଟୁଆ ପୁଅକୁ ନେଇଯାଉଛନ୍ତି।
ତମେ ଯାଇ ଧରିକି ଆଣିଲ ନା କଣ?
ଧରିକିନା ଆମେ ଆଣିଲୁ। ଅଧ ବାଟରୁ ବାଇକ୍ ନେଇ ଗଲୁ, ସେ ବାଇକ୍ ନେଇ ପଳେଇ ଯାଇଥିଲେ, ଅଧ ବାଟରୁ ଧରିକି ଗୋଡ଼େଇକି ଆଣିଲୁ ଆଉ।
ହଉ।